ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ପୋଷାକ, ଯାହାକୁ ନେଇ ଅଭିଭାବକ ମହଲରେ ବଢୁଛି ଅସନ୍ତୋଷ। ପ୍ରତିବର୍ଷ ଅଙ୍ଗନବାଡ଼ି ୟୁନିଫର୍ମ, ଶୀତ ପୋଷାକ ଓ ଜୋତା ବାବଦକୁ ପୁଅଙ୍କ ପାଇଁ 450 ଓ ଝିଅଙ୍କ ପାଇଁ 550 ଟଙ୍କା ପ୍ରଦାନ କରାଯାଉଛି। ହେଲେ ପିଲାଙ୍କୁ ଦିଆଯାଉଥିବା ୟୁନିଫର୍ମ ପୂରା ନିମ୍ନମାନର, ଯାହା ପିନ୍ଧିବା ଉପଯୋଗୀ ନୁହେଁ। ବ୍ୟବହାର କରିବାର ମାତ୍ର ମାସେ ଦୁଇମାସ ମଧ୍ୟରେ ନଷ୍ଟ ହୋଇଯାଉଛି। ଚଳିତ ବର୍ଷ ପୋଷାକ ବଣ୍ଟନ ଶେଷ ହୋଇଥିବା ବେଳେ ଏଥିରେ ଦୁର୍ନୀତି ହୋଇଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଦାୟିତ୍ୱରେ ଥିବା ସୁପରଭାଇଜରଙ୍କୁ ଅଭିଯୋଗ କରିଛୁ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସରକାର ଦଉଛନ୍ତି, କିନ୍ତୁ ନିମ୍ନମାନର ପୋଷାକ ଦଉଛନ୍ତି। ଯେମିତି ଭଲ ଟିକେ ଦିଅନ୍ତେ, ପିଲାମାନେ ଭଲରେ ପିନ୍ଧନ୍ତେ, ବର୍ଷ ସାରା ପିନ୍ଧନ୍ତେ। କିନ୍ତୁ ଏବେ 2-3 ମାସ ଭିତରେ ସେଗୁଡ଼ାକ ରଫ ୟୁଜ୍ ହେଉଛି ଆଉ ପିଲା ପିନ୍ଧୁନାହାନ୍ତି। ତାଙ୍କ ଘରୋଇ ଡ୍ରେସ୍ ପୋଷାକ ପିନ୍ଧିକି ଆମେ ବାର ବାର କହିଲା ବି ଚିରିଗଲା, ଫାଟିଗଲା, ଛୋଟ ହେଇଗଲା କହିକି ସେମାନେ ତାଙ୍କର ଘରର ପୋଷାକ ପିନ୍ଧିକି ଆସୁଛନ୍ତି। ସରକାର ତ ଆମ କଥା ଶୁଣୁନାହାନ୍ତି ନା, ଆମେ ଲୋକଙ୍କଠୁ ଶୁଣୁଛୁ।
ବାରମ୍ବାର ଆମେ ତ ଅଭିଯୋଗ କରୁଛୁ, ଉଚିତ ମାନ୍ୟରେ ଅଧିକା ଭଲ ମାନର ଦେଲେ ପିଲାମାନେ ପିନ୍ଧିବେ, ସେଇଟା ମଧ୍ୟ ହେଇପାରୁନି। ଆଉ ଯେଉଁ 100 ଟଙ୍କା ଦେଉଛନ୍ତି ବୁଟ୍ ପିଛା, 100 ଟଙ୍କାର ବୁଟ୍ ସକ୍ସ ଆସିବ କି? ସେଇ ଟାଇପ୍ର ସେଟା ଦେଲେ ସେମାନେ ସେମିତି ୟୁଜ୍ କରୁଛନ୍ତି, ଚିରି ଯାଉଛି ବୁଟ୍, ମାନେ ଭାଙ୍ଗି ଯାଉଛି। ପ୍ରାଇଜରୁ କମ୍ପ୍ଲେନ୍ ଦେଇଛୁ, ଆଉ ଟିକେ ଉଚିତ ମାନର ହେଇଥିଲେ ଭଲ ହେଇଥାନ୍ତା। ପୋଷାକ ପିନ୍ଧିବା ଅନୁପଯୋଗୀ, ମାନେ ଯେଉଁ ପିଲାମାନେ ପିନ୍ଧୁଛନ୍ତି କାହାର ସେମାନଙ୍କର ଯେଉଁ ବଟନ୍ ବି ଛିଣ୍ଡି ଯାଉଛି, ପିନ୍ଧୁ ପିନ୍ଧୁ ଚେନ୍ ବି ଛିଣ୍ଡି ଯାଉଛି। ଏବେ ତ ବୁଟ୍ ବି ଦେଇଛନ୍ତି, ବୁଟ୍ ବି ଛିଣ୍ଡି ସେ ଫିତା ଯାକ, ସ୍ୟାଣ୍ଡେଲ ଯାକ ଛୋଟ ଲେଡ଼ିସ୍ ଝିଅ ପିଲାମାନଙ୍କର ସେ ସ୍ୟାଣ୍ଡେଲ 2 ଦିନ ପିନ୍ଧୁଛନ୍ତି, 3 ଦିନରେ ଛିଡ଼ି ଯାଉଛି।
ଡ୍ରେସ୍ ଦଉଛନ୍ତି ସରକାର, ଟିକେ ମୋଟା କପଡ଼ା ଟିକେ ଦିଅନ୍ତେ, ମାନେ ହୀନ ତାର ମାନେ ହୀନ କପଡ଼ା, ମାନେ ହୀନ ନିମ୍ନର କପଡ଼ା ଦଉଛନ୍ତି। ଗୋଟେ ହଳ ଦିଅନ୍ତୁ ପଛେ, ଭଲ ଦିଅନ୍ତୁ। ସେ ଡ୍ରେସ୍ ପିନ୍ଧିଲା ବେଳକୁ ଗୁଣ୍ଡି ଛିଡ଼ି ଯାଉଛି, ଆଉ ଯୋଉ ବୁଟ୍ ହେଲେ ଦଉଛନ୍ତି, ସକ୍ସ ଯାକ ଢିଲା ହେଇଯାଉଛି। ଏମିତି ବର୍ଷୁଡ଼ି ହେଲେ ପିନ୍ଧି ପାରୁନାହାନ୍ତି, ଏମିତି ଆଉ।
ପ୍ରତିବର୍ଷ ଅଙ୍ଗନବାଡ଼ିକୁ ୟୁନିଫର୍ମ ଯୋଗାଇବା ପାଇଁ ପ୍ରତି ବ୍ଲକର କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ଦିଆଯାଏ। କିନ୍ତୁ ଯେଉଁ ପୋଷାକ ବଣ୍ଟନ କରାଯାଏ ତାହା ପିନ୍ଧିବା ଯୋଗ୍ୟ ନୁହେଁ। ପୋଷାକ ଖୁବ୍ କମ୍ ଦିନରେ ନଷ୍ଟ ହେଉଥିବା ଯୋଗୁଁ ପିଲା ୟୁନିଫର୍ମ ପିନ୍ଧି ଆସୁନଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ନିମ୍ନମାନର ପୋଷାକ ବଣ୍ଟନକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବ୍ଲକ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ତଦନ୍ତ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନିମ୍ନମାନର ବୋଲେ ଅତି ନିମ୍ନମାନର, ଯୋଉଟାକି ଯୋଉ ପୋଷାକ ଟେଣ୍ଡର ହେଉଛି ଗୋଟେ, କିଣୁଛନ୍ତି ଗୋଟେ, ଦଉଛନ୍ତି ଗୋଟେ। ଜୋତା ଟେଣ୍ଡର ହେଉଛି ଗୋଟେ, କିଣୁଛନ୍ତି ଗୋଟେ, ଦଉଛନ୍ତି ଗୋଟେ। ଖାଲି ବ୍ରାଣ୍ଡଟା ଏକା ଖାଲି ଉପରେ ଲଗେଇ ଦଉଛନ୍ତି, ଭିତରେ ଯାହା ଅଛି ଆଉ କହିବାକୁ ନାହିଁ। ତାହା କେବଳ ଧର୍ମକୁ ଆଖିଠାର ଭଳି ଖାଲି ଆମେ ନେବା କଥା ସିନା, କିନ୍ତୁ ପ୍ରକୃତରେ ସରକାର ଏଥିପ୍ରତି ଉଦାସୀନତା ବ୍ୟତୀତ ଆଉ କିଛି ନାହିଁ।
CDPO Dharakote ଆଉ CDPO Aska ସହିତ ମୁଁ କଥା ହେବି, କ'ଣ ହେଇଛି, କ'ଣ ଅସୁବିଧା ହେଇଛି ପିଲା ପୋଷାକ ଉପରେ, ତା ଉପରେ ଯାଇ ଯାହା ପଦକ୍ଷେପ ନିଆଯିବ। ଯଦି କିଛି ସ୍ପେସିଫିକ୍ ଆଲିଗେସନ୍ ଆମ ପାଖକୁ ଆସିବ, ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ। କିନ୍ତୁ ଯେହେତୁ SHGଙ୍କୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ହିସାବରେ SHG ମାନଙ୍କୁ ଟ୍ୟାଗ କରାହେଇଛି ପୋଷାକ ଦେବା ପାଇଁ, ତା ଉପରେ କିଛି ଆମେ କହିପାରିବୁନି, ଯେହେତୁ ଇନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟର ଅଛି। କିନ୍ତୁ ଯେଉଁ କ୍ୱାଲିଟି କଥା କହୁଛନ୍ତି, ଯଦି ଆମକୁ ସ୍ପେସିଫିକ୍ ଆଲିଗେସନ୍ ଆସିଲା, ଏକ୍ଜାକ୍ଟଲି କ'ଣ ହେଇଛି ସେଟା କନସର୍ନ CDPOଙ୍କ ସାଙ୍ଗରେ ଆମେ କଥା ହେବୁ ଏବଂ ସେଟାକୁ ଅନୁଧ୍ୟାନ କରିବୁ, କ'ଣ କରାଯାଇପାରିବ ଆଉ କ'ଣ ପଦକ୍ଷେପ ଆମେ ନେବା ପାଇଁ।
ପୋଷାକ ବଣ୍ଟନରେ କୁନି କୁନି ପିଲାଙ୍କୁ ଠକୁଛନ୍ତି ସରକାର। ନିମ୍ନମାନର କପଡ଼ାର ୟୁନିଫର୍ମକୁ ନେଇ ବଢୁଛି ଅସନ୍ତୋଷ। ଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ପୋଷାକରେ ବାରି ହେଉଛି ଦୁର୍ନୀତିର ଗନ୍ଧ। ଆସ୍କାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।